ଆଜି ଗୋଟେ ମୁଁ ଗପ କହିବି, ତାରି ନାଁଟି ହେଉଛି ବଉଳା ଗାଈ ଆଉ ବାଘ ମାମୁଁ। ଏବେ ଷ୍ଟାର୍ଟ କରିବା। ଆମେ ଗୋଟେ ଦିନ କ'ଣ ହେଇଛି ନା, ହୋଇଛି ସେ ବଉଳା ଗାଈ ତା ହେଉଛି ଯାଇଥିଲା ହେଉଛି ସବୁଆଡ଼େ। ସବୁଆଡ଼େ ଦିନ ସିଏ ବି ଏମିତିଆ ଗୋଟେ ଚାଷ କରିବାକୁ ଗଲା। ଗୋଟେ ଦିନ କ'ଣ ହେଇଛି ନା, ବାଘ ମାମୁଁ ବାବୁଡ଼ାରେ ପଡ଼ିଗଲା। ତାପରେ ବାଘ ମାମୁଁ କହିଲା, ହେଇରେ ତୁ, ଆଜି ତତେ ମୁଁ ଖାଇବି। ତାପରେ ବଉଳା ଗାଈ ଥରି ଥରିକି କହିଲା, ମୁଁ ମତେ ଖାଉଛି, କିନ୍ତୁ ହେଉଛି ମୋ ଛୁଆକୁ ମୁଁ ହେଉଛି ମୋ ଛୁଆକୁ ହେଉଛି କ୍ଷୀର ଦେଇ ଦେଇକି ହେଉଛି କାହିଁକି ସେ ମୋ ଛୁଆ। ସେଥିପାଇଁ ହେଉଛି ସେ ବାଘ ମାମୁଁ କହିଲା, ହେଇ ହଉ ତୁ ଯା, କିନ୍ତୁ ତୁ ଶୀଘ୍ର ଆସିବୁ, ନହେଲେ ମୁଁ ତୋତେ ଖାଇବି। ମୁଁ ତ ଏଇଠି ବାଟ ଜଗିଛି, ତୁ ଯା। ତାପରେ ସେ ବଉଳା ଗାଈଟା ଗଲା, ଯାଇକି ତା କ୍ଷୀର ଦେଇ ଦେଇକି ତା ବାଛୁରୀକୁ ଆସିଲା। ତାପରେ ବାଘ ମାମୁଁ କହିଲା, ଏ ତୋ ଦେହକୁ ଟିକେ ବି ଡର ନାହିଁ, ତୁ ସତ କହିଲୁ? ତାପରେ ସେ କହିଲା, ସତରେ ତୁ ଆସିଲୁ?
ସତରେ ଆସିଲୁ?
ତାପରେ ବଉଳା ଗାଈ କହିଲା, ହଁ, ମୁଁ ସତ କହିଥିଲି। ସେଥିପାଇଁ ବାଘ ମାମୁଁ କହିଲା, ହଉ ତତେ ମୁଁ ଆଜି ଛାଡ଼ି ଦଉଛି, କାହିଁକି ତୁ ମୋତେ ଆଜି ସତ କହିଛୁ। ଆମେ ତାଠୁ କ'ଣ ଶିକ୍ଷା ପାଇଲେ? ଯେତେ ବଡ଼ ବି ବିପଦ ଆସୁ, ଆମେ ସତ କହିଲେ ଆମେ ସେଇ ବଡ଼ ବିପଦରୁ ଆମେ ବଞ୍ଚିପାରିବା। ଧନ୍ୟବାଦ।